ତ ସୋ ଗାଇଜ୍, ଆମେ ଯେହେତୁ ଭଦ୍ରକ ଆସିଛୁ, ଆମର ଯେଉଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଅଛି, ତ ଦେଖିପାରୁଛନ୍ତି ଏଠି ରିଲାଏନ୍ସ ସ୍ମାର୍ଟଟା ଅଛି। ତ ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ ଖୁସି ମୋବାଇଲ ଜଙ୍କସନ୍ ଅଛି, ତ ସେଠାକୁ ଯିବା, ଦେଖା କରିବା ଅଛନ୍ତି କି ନାହିଁ ପିଣ୍ଟୁ ଭାଇ। ତ ଚାଲନ୍ତୁ, ଦେଖା କରତେ ଯିବା, ଚାଲନ୍ତୁ।
ମୋବାଇଲଟା ବ୍ଲଗିଂ କଲେ ଭଲ ହେବ, କ୍ୟାମେରା ଭଲ ଆସିବ।
Hi guys, welcome back to my channel MR Vlog। ତା ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମୁଁ ଯାଉଛି ହସ୍ପିଟାଲ। କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଇଛି, ତ ନିହାତି ଭାବରେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଭିଡ଼ିଓଟି ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ ପାଇଁ ଯାଉଛି। ଆଉ ବହୁତ ଦୁଃଖଦ ବିଷୟ, ତ ଦେଖନ୍ତୁ ନିହାତି ଏଣ୍ଡ ପର୍ଯ୍ୟନ୍ତ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବାହାରି ପଡ଼ିଛି, ତ ଚାଲନ୍ତୁ ଯିବା। ତ ସୋ ଗାଇଜ୍, ମୁଁ ବାହାରି ପଡ଼ିଛି ଆଉ ଏବେ ଜର୍ଣ୍ଣି ଷ୍ଟାର୍ଟ କରିଦେବା, କାରଣ ଯାଉଛି ହସ୍ପିଟାଲ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାରଣ ଲେଟ୍ ବି ହେଇଗଲାଣି। ବହୁତ ବହୁତ ଦୂର ଯିବାକୁ ପଡ଼ିବ। ଏଠୁ ମିନିମମ୍ 40 କିଲୋମିଟର ଭଦ୍ରକ ତ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେବା। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଅନୁରୋଧ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସୋ ଗାଇଜ୍, ଏଠି ଦେଖିପାରୁଛନ୍ତି ସ୍କୁଟି ଅଛି, ହେଲମେଟ୍ ମଧ୍ୟ ଅଛି। ବହୁତ ଦୂର ଯିବାକୁ ପଡ଼ିବ, କାରଣ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଚାଲନ୍ତୁ। ତ ସୋ ଗାଇଜ୍, ହେଲମେଟ୍ ପିନ୍ଧି ନେଇଛି, ତ ଚାଲନ୍ତୁ ଯିବା ଏବେ। ତ ସୋ ଗାଇଜ୍, ଦେଖିପାରୁଛନ୍ତି ମୁଁ ବାହାରେ ପଳେଇ ଆସିଛି। ଘର ଏଇଠି, ତ ତାଟି ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେବା। ବର୍ଷା ମଧ୍ୟ ହେଇଥିଲା, ରାସ୍ତା ଗୁଡ଼ିକ କାଦ ହେଇଛି। ତ ଚାଲନ୍ତୁ। ତ ସୋ ଗାଇଜ୍, ମୁଁ ବାହାରି ପଡ଼ିଛି, ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେଇଛି, ଚାଲନ୍ତୁ ଯିବା। ସକାଳୁ ଦେଖିପାରୁଛନ୍ତି ସବୁ ଭୋରୁ ଯାଉଛନ୍ତି, ସୂର୍ଯ୍ୟ ମଧ୍ୟ ଆସିଲାଣି ଏପଟକୁ। ତ ଚାଲନ୍ତୁ। ଆରେ ବବଲୁ ଏଇ। ତ ସୋ ଗାଇଜ୍, ପେଟ୍ରୋଲ ଭର୍ତ୍ତି କରିଦେଲେ। ତ ଏବେ ଚାଲିଲେ ଯିବା, ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଯିବା। ତ ସୋ ଗାଇଜ୍, ମୁଁ ଆସିକି ପହଞ୍ଚିସାରିଛି ଚରମ୍ପାରେ, ଯେଉଁଠି ଆମର ରେଲୱେ ଷ୍ଟେସନ ପାଖରେ। ତ ଯିବାକୁ ପଡ଼ିବ ଏ ବାଟେ, ପଚାରି ବୁଝିଲି, ଏବାଟେ ଯିବାକୁ ପଡ଼ିବ ଚିରାଗ ହସ୍ପିଟାଲ। ତ ଚାଲନ୍ତୁ। ତ ଏପଟେ ଦେଖିପାରୁଛନ୍ତି, ଏଇଠି ଆମର ଚରମ୍ପା ଷ୍ଟେସନଟା, ରେଲୱେ ଷ୍ଟେସନ। ତ ଏଇପଟେ ଆମର ଯିବାକୁ ପଡ଼ିବ ରାଇଟ୍ ସାଇଡ଼କୁ ଚିରାଗ ହସ୍ପିଟାଲ। ତ ଗାଇଜ୍, ଦେଖିପାରୁଛନ୍ତି ରାସ୍ତା ଜାମ୍ ଅଛି। ତ ଗାଇଜ୍, ଦେଖିପାରୁଛନ୍ତି ଭଦ୍ରକ ରେଲୱେ ଷ୍ଟେସନ, ଯେଉଁଟାକି ଏଇଟା ଚିରାଗ ହସ୍ପିଟାଲକୁ ରାସ୍ତା ରଖାହେଇଛି। ଏଇଟା ଆମକୁ ଯିବାକୁ ପଡ଼ିବ। ତ ସୋ ଗାଇଜ୍, ଏଇଠି ଗୋଟେ ମନ୍ଦିର ଅଛି ଯେଉଁ ହସ୍ପିଟାଲକୁ ଯିବା ଆଗରୁ, ତ ଏଠି ପ୍ରାର୍ଥନା କରୁଛୁ ଯେମିତି ଭଲ ହେଇଯାଆନ୍ତୁ ଭଗବାନ। ଗୋଟେ ଆମ୍ବୁଲାନ୍ସ ଏଠି ଠିଆ ହେଇଛି ମଧ୍ୟ। ତ ସୋ ଗାଇଜ୍, ଦେଖିପାରୁଛନ୍ତି ଏଇଟା ଚିରାଗ ହସ୍ପିଟାଲ, ଡଗର ସାହି, ଚରମ୍ପା, ଭଦ୍ରକ ଲେଖା ହେଇଛି। ତ ଏପଟେ ରାସ୍ତା ଯିବାକୁ ପଡ଼ିବ, ଗୋଟେ ରାସ୍ତାଟା।
ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଚିରାଗ ହସ୍ପିଟାଲ ପାଖରେ। ତ ଏବେ କଣ୍ଟାକ୍ଟ କରିବାକୁ ପଡ଼ିବ। ତ ଭାଉଜ କେଉଁଠି ଅଛନ୍ତି, ତ ଚାଲନ୍ତୁ କଣ୍ଟାକ୍ଟ କରିନେବା। ତ କେଉଁ ବେଡ଼୍ରେ ଅଛନ୍ତି, କେତେ ନମ୍ବରରେ ଅଛନ୍ତି, ଦେଖା କରିବା ଚାଲ। ଏଇପଟେ।
ସିଫ୍ଟ କରିଦେବା।
ହୁଁ, ଏଠି କିଛି ଟ୍ରିଟମେଣ୍ଟ କାହିଁ ଜଣାପଡ଼ୁନି ତ ହେଲେ
ଟ୍ରିଟମେଣ୍ଟ ଠିକ୍ ଠାକ୍।
ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ସାରିଛି।
Are you all my personal
ବହୁତ ଖରାପ ସିରିୟସ୍ ଅଛନ୍ତି। ଏଠି ଭାଉଜ ମଧ୍ୟ ରାତିରେ ଅଛନ୍ତି। ଏଠି ବାପା ବି ଆଜି ସକାଳୁ ଆସି ଦେଖିପାରୁଛନ୍ତି, ବେଡ଼୍ରେ ବଡ଼ ମା ଅଛନ୍ତି, ବହୁତ ସିରିୟସ୍ ଅବସ୍ଥାରେ। ତ ବହୁତ ଦୁଃଖ ଲାଗୁଛି। ଏପର୍ଯ୍ୟନ୍ତ ଡକ୍ଟର କିଛି
Everything you know is in your mind.
Treatment ଚାଲିଛି କହୁଛନ୍ତି। ତ ଆମେ ସିଫ୍ଟ କରିନେବା ଅନ୍ୟ ଜାଗାକୁ। ତ ଏଠି କିଛି ଚାନ୍ସ ଆସିବାର ଜଣାପଡ଼ୁନି, କାରଣ ପ୍ରାଇଭେଟ୍ ହସ୍ପିଟାଲ। ତ ଆମେ ନେଇଯିବା ଅନ୍ୟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଦେଖିପାରୁଛନ୍ତି, ସିରିୟସ୍ ଅବସ୍ଥାରେ ଅଛନ୍ତି।
ଦେଖିବା, ଏଇ ଯେ ଫାଟିକି ରକ୍ତ ବାହାରୁଛି ଦେଖ। ଫାଟିକି ବ୍ଲଡ ବହୁଛି।
ଏଇଟା ଏଇଟା ଯୋଉ
ହଁ। ଏଇଟା ବ୍ଲଡ ବହୁଛି।
Are you all my personal
ତ ସୋ ଗାଇଜ୍, ଦେଖିପାରୁଛନ୍ତି, ସ୍କାନିଂ କରାଯାଇଛି। ତ ଯେହେତୁ ବ୍ରେନ୍ ଶିର ଫାଟି ଯାଇଛି, ବ୍ଲଡ଼ ହୋଇଛି, ଦେଖିପାରୁଛନ୍ତି।
ଏଇଗୁଡ଼ା ଖେଳିକି।
ସୋ ଗାଇଜ୍, ମୁଁ ହସ୍ପିଟାଲ ଆସି ପହଞ୍ଚି ଯାଇଛି। ନା ନା, ହଁ। ତ ମେଡ଼ିସିନ ଯେଉଁ ଅଛି ରିଟର୍ନ କରିଦେବା, ଆମେ ଯେହେତୁ ସିଫ୍ଟ କରିଦେବା। ତ ଚାଲନ୍ତୁ ସିଫ୍ଟ କରିନେବା। ସେ ଚେଞ୍ଜ କରୁଛି ତ। ସୋ ଗାଇଜ୍, ଏଠି ଯେହେତୁ ବ୍ରେନ୍ ଫ୍ୟାସିଲିଟି ନାହିଁ, ତ ଆମେ ସିଫ୍ଟ କରିଦେବା ଅନ୍ୟ ହସ୍ପିଟାଲକୁ। ତ ଚାଲନ୍ତୁ ଗାଇଜ୍, ଡିସଚାର୍ଜ ମଧ୍ୟ ହେଇଯାଇଛି। ଆମେ ବର୍ତ୍ତମାନ ନେଇଯିବା ବଡ଼ ମେଡ଼ିକାଲ, ଯେଉଁଟାକି କଟକରେ ସମସ୍ତ ପ୍ରକାର ଫ୍ୟାସିଲିଟି ଅଛି। ତ ଏଠି ସେମିତି ଫ୍ୟାସିଲିଟି ଜଣାପଡ଼ୁନି କିଛି। ଆମେ ନେଇଯିବା କଟକ ହସ୍ପିଟାଲ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠାରେ ବହୁତ ପ୍ରକାର ଫ୍ୟାସିଲିଟି ଅଛି। ତ ଚାଲନ୍ତୁ ନେଇଯିବା। ଆଉ ଏଠାରେ ସମସ୍ତ ପ୍ରକାର ଶୋଇଲାଣି ବ୍ୟବସ୍ଥା, ମାନେ ପୋଛା ପୋଛି ସରିଯାଇଛି। ତ ମା ମଧ୍ୟ ଅଛନ୍ତି, ଦେଖିପାରୁଛନ୍ତି, ସିରିୟସ୍ ଅବସ୍ଥାରେ ଅଛନ୍ତି। ଆମେ ଆସୁଛୁ।
ହଁ, ପାପାନି ଆସିଛି, ବାପୁନୁ ଆସିଛି।
ନେଇଯିବା, ଚାଲନ୍ତୁ।
ଆଉ ଶିବା।
ଢାକୁ ଢାକୁ ହଉଛି, ହଁ, ଢାକୁ ଢାକୁ ହେଇଯିବ ସେ ରାସ୍ତା। ଅଟୋରେ ନେଇଯା ନା, ଅଟୋର। ହଁ, ଚାଲ। ତ ସୋ ଗାଇଜ, ଆମେ ପହଞ୍ଚାରୁଛୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ହସ୍ପିଟାଲରେ। ତ ଏଠି ଦେଖିଦେବା କ'ଣ ଟ୍ରିଟମେଣ୍ଟ ଚାଲିଛି ନାହିଁ, ତ ତାପରେ ଆମେ କ'ଣ ବ୍ୟବସ୍ଥା କରିବା।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଜଣେ ଓହ୍ଲେଇ ପଡ଼।
ଏଇ ମ୍ୟାଡ଼ାମ ଦେଖିଥିଲେ କାଲି।
ସେଠି ନା ପ୍ରାଇଭେଟ।
ଏଇଠି ଦେଖି ଗଭର୍ଣ୍ଣମେଣ୍ଟରେ ଆଣିଥିଲେ।
ଆଗେ ଏଇଠିକି।
ତ ସୋ ଗାଇଜ୍, ଆମେ କାଜୁଆଲିଟିରେ ଆଣିଲା ପରେ ଏଠାରେ ଡକ୍ଟର ଦେଖିଲେ। ତାପରେ ସେ ସମସ୍ତ ପ୍ରକାର ଚେକ୍ କରୁଛନ୍ତି, ବ୍ଲଡ଼ ସାର୍କୁଲେସନ୍ ଆଉ ଅକ୍ସିଜେନ୍ ମଧ୍ୟ ଦେଲେ। କାଜୁଆଲିଟି ଡକ୍ଟର ଆସି ଏଇଠି ଦେଖିଲେ। ତାପରେ ସେ କହୁଛନ୍ତି ଯେ ମେଡ଼ିସିନ ୱାର୍ଡ଼ ଯେଉଁ ଅଛି ଆମର ଫିମେଲ୍ ୱାର୍ଡ଼ରେ, ସେଠି ନେବା ପାଇଁ। ତାପରେ ସେମାନେ ସିଫ୍ଟ କରିଦେବେ ବା ରେଫର୍ କରିବେ। ତ ଚାଲନ୍ତୁ ଦେଖିବା। ତ ସୋ ଗାଇଜ୍, ଦେଖିପାରୁଛନ୍ତି ଏଠାରେ ବଡ଼ ମାଆଙ୍କୁ ଭଦ୍ରକରେ ବର୍ତ୍ତମାନ ଆଡ଼ମିଟ୍ କରାଯାଇଥିଲା। ତାପରେ କଟକକୁ ରେଫର୍ କରିଦିଆଯାଇଛି। ତ ଆମ୍ବୁଲାନ୍ସ ଯୋଗେ କଟକ ନିଆଯିବ। ବର୍ତ୍ତମାନ ଷ୍ଟ୍ରେଚର ନେଇ ଆସିଛନ୍ତି ଆଉ ଆମ୍ବୁଲାନ୍ସ ମଧ୍ୟ ତଳେ ଅଛି। ତ ଏଠାରେ ଷ୍ଟ୍ରେଚର ନେଇ ନିଆଯିବ ଆମ୍ବୁଲାନ୍ସ ଯୋଗେ କଟକ ହସ୍ପିଟାଲକୁ ପଠାଇ ଦିଆଯିବ। ତ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ବଡ଼ମା ଯେମିତି ସୁସ୍ଥ ହେଇଯାଆନ୍ତୁ। ଆଉ ମନରେ ବହୁତ ମଧ୍ୟ ଦୁଃଖ ଲାଗୁଛି, ବଡ଼ମା ହଠାତ୍ ଏମିତି ହେବେ କେହି ଭାବିନଥିଲେ। ହଠାତ୍ କିନା ପଡ଼ିଗଲେ, ଜଷ୍ଟ ବ୍ରେନ୍ ଶିର ଫାଟିଯାଇଛି। ତ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି ବଡ଼ମା ଭଲ ହେଇଯାଆନ୍ତୁ। ଆପଣମାନେ ମଧ୍ୟ ଦୁଆ କରନ୍ତୁ, ବଡ଼ମା ଯେମିତି ଶୀଘ୍ର ଭଲ ହେଇ ଫେରନ୍ତୁ ଘରକୁ ସୁସ୍ଥରେ। ଜୟ ଜଗନ୍ନାଥ। ତ ଗାଇଜ୍, ଏଠି ମେଡ଼ିକାଲ ରେଫର କରାଗଲା କଟକ। ତ ତାପରେ ନେଇକି ଯାଉଛନ୍ତି, ଆମେ ସିଡ଼ି ବାଟେ ଯାଉଛୁ ତଳକୁ।
ବି ପଳେଇବେ, ଇଏ ବି ପଳେଇବ।
ତ ସୋ ଗାଇଜ୍, ଦେଖିପାରୁଛନ୍ତି ଲିଫ୍ଟ ଅଣାଗଲା।
ଉପରୁ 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 ବାବା, ଏଇଟା ଟାଣିବୁ।
ସେ ଲକ୍ର ନଗଦେ ଘୋଷାତେ। ଅକ୍ସିଜେନ୍ ଲଗେଇଦବ। ପାପାଲି ବାହାରେ ସେଇଟା ଝୁଲେଇ ଦେ ରହିଥାଏ, ସେ କହିଦେଲେ ବାନ୍ଧିଦେବେ ଗୋଟେ। ତ ସୋ ଗାଇଜ୍, ଏଠି କିଛି ଟିଫିନ୍ କରିଦେଲୁ। ଟିଫିନ୍ କରିସାରିଲା ପରେ ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା ଘରକୁ।
Everything you know is in your mind.
ତ ସୋ ଗାଇଜ୍, ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ତ ବହୁତ ଦୂର ଥକିଗଲିଣି ମଧ୍ୟ, ଖରା ମଧ୍ୟ ପ୍ରବଳ କରିଛି, ଗରମ କରିଛି। ତ ବହୁତ ଦୂରରୁ ଆସିକି ପହଞ୍ଚି ସାରିଲିଣି ଘରେ। ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି, କେମିତି ଅସୁସ୍ଥ ଅଛନ୍ତି ବଡ଼ମା। ତ ବହୁତ ଦୁଃଖର ବିଷୟ, ଅସୁସ୍ଥ ହେଇପଡ଼ିଛନ୍ତି, ବ୍ରେନ୍ରେ ମାଡ଼ ହେଇଯାଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନୂଆ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଆସିକି ପହଞ୍ଚି ସାରିଲେଣି, ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ଯେହେତୁ ଏତେ ଦୂରରୁ ଆସିଲେଣି, ଗରମ ଲାଗିଲାଣି, ଫ୍ରେଶ୍ ହେଇଯିବା। ତାପରେ ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।